ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ବାର୍ଷିକ 2025 ଅନୁଯାୟୀ ମକର ରାଶି ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କିଛି କଥା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବାକୁ ଚାହୁଁଛେ। ଦର୍ଶକ ବନ୍ଧୁ, ସେ କଥା ହେଉଛି କ'ଣ ନା, ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ହେଉ କିମ୍ବା କୌଣସି ବିଜ୍ଞ ଜ୍ୟୋତିଷ ସେମାନଙ୍କ ଚ୍ୟାନେଲ ମାଧ୍ୟମରେ ହୁଅନ୍ତୁ, ଆପଣମାନେ ଦେଖୁଛନ୍ତି। ଆପଣଙ୍କ ମାନଙ୍କର ଯଦି ଭଲ ହେଉଛି ଆପଣ ଭଲ କହୁଛନ୍ତି, ଆପଣମାନଙ୍କର ଯଦି ଖରାପ ହେଉଛି ଆପଣ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ଆମେ ମଧ୍ୟ ଦେଖୁଛୁ ଅନ୍ୟ ଚ୍ୟାନେଲ ଗୁଡ଼ିକରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଖରାପ ହେଉଛି ଆପଣ ଖରାପ କମେଣ୍ଟ ଦେବାଟା ଆପଣଙ୍କର ସ୍ୱାଭାବିକ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଦରକାର ଗ୍ରହ ନକ୍ଷତ୍ରଙ୍କର ଚଳନକୁ କିପରି ଗଣନା କରାଯାଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଜନ୍ମ ଜାତକ ଥିବ, ଜନ୍ମ ଜାତକରେ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତ ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଭଲ ଅଛି କି ନାହିଁ ପ୍ରଥମେ ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଲଗ୍ନ ଯାହା ହେଉ, ରାଶି ଯାହା ହେଉ, ସେ ଦୁଇଟି ସ୍ଥିତି ବର୍ତ୍ତମାନ ଗୋଚର ସ୍ଥିତିରେ ଭଲ ଅଛି କି ନାହିଁ ତାକୁ ଆଗେ ଦେଖିବାକୁ ପଡ଼ିବ। ଏବଂ ଆପଣମାନଙ୍କର ରାଶିର ଅଧିପତି ବା ଲଗ୍ନର ଅଧିପତି ଯିଏ, ସିଏ ଉଚ୍ଚ ଅଛନ୍ତି ବା ନୀଚ ହେଇଯାଇଛନ୍ତି ବା ପାପ ଗ୍ରହ ଯୁକ୍ତ ହେଇଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଆପଣଙ୍କ ନବାଂଶ ଚକ୍ର ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଯଦି ଏସବୁ କ୍ଷେତ୍ର ଆପଣଙ୍କର ଜନ୍ମଜାତକରେ ଭଲ ସ୍ଥିତିରେ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଯଦି ଦର୍ଶକ ବନ୍ଧୁ ଏସବୁ ସ୍ଥିତି ଆପଣଙ୍କର ଜନ୍ମଜାତକରେ ଖରାପ ଥାଏ ବା ଖରାପ ଅଛି, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 25ରୁ 30% କାମ ଦେବ। ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓରେ ଆମେ କହୁଥିବା ପ୍ରତ୍ୟେକ ରାଶି ପାଇଁ ପ୍ରତ୍ୟେକ ପ୍ରତିକାର ମଧ୍ୟ କହୁଛୁ। ଯେଉଁ ପ୍ରତିକାର ଆମେ କହୁଛୁ, ଯଦି ଆପଣ ସେ ପ୍ରତିକାର ନିଷ୍ଠା ମନୋଭାବ ରଖି ଭକ୍ତିପୂତ ଭାବରେ କରିଲେ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 50ରୁ 60% ଆପଣଙ୍କୁ କାମ ଦେବ। ହଁ ଦର୍ଶକ ବନ୍ଧୁ, ଆଉ ଏକ କଥା କ'ଣ ନା, 2024 ମସିହାରେ କିଛି ମକର ରାଶି ବ୍ୟକ୍ତିବିଶେଷ ଆମକୁ କିଛି କମେଣ୍ଟ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ କିଛି କୋଶ୍ଚିନ୍ କରିଥିଲେ। ଆମେ ତାଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ କହିସାରିଛୁ। ଯେଉଁମାନେ କମେଣ୍ଟ ମାଧ୍ୟମରେ ଦେଇଥିଲେ ତାଙ୍କୁ ଉତ୍ତର ଆମେ ଏହି ଭିଡ଼ିଓ ଶେଷରେ କହିବୁ, ତାଙ୍କର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ପଏଣ୍ଟ ବାଇ ପଏଣ୍ଟ କଥା ଆଲୋଚନା କରିବା। କେମିତି ନା, ପ୍ରଥମେ ସ୍ୱାସ୍ଥ୍ୟ କିପରି ରହିବ, ତାପରେ ଶିକ୍ଷା କିପରି ରହିବ, ତାପରେ ବୃତ୍ତିଗତ ସମସ୍ୟା କିପରି ରହିବ, ତାପରେ ଆର୍ଥିକ ଦିଗ ଆପଣଙ୍କ ପାଇଁ କିପରି, ଏଇଭଳି ସ୍ଥିତିରେ ଆମେ ପଏଣ୍ଟ ବାଇ ପଏଣ୍ଟ କଥା ଆରମ୍ଭ କରିବା। ବା ଜ୍ୟୋତିଷ ଶାସ୍ତ୍ର ମତରେ ଆମେ ମକର ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ 2025 ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରଥମେ ହେଉଛି ଆମେ ସ୍ୱାସ୍ଥ୍ୟକୁ ନେଇ ଆଲୋଚନା କରିବା, କାରଣ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆମର ଭଲ ଅଛି ତାହେଲେ ଆମ ମନ ଭଲ ଅଛି, ଆମର ଦେହ ଭଲ। ଯଦି ଆମ ସ୍ୱାସ୍ଥ୍ୟ ଭଲ ଅଛି, ଆମ ମନ ଭଲ ରହିବ, କିଛି କାମ କରିବାକୁ ମନ ହେବ। ବନ୍ଧୁବାନ୍ଧବ ଘରକୁ ଯଦି ଆସିଛନ୍ତି ଆମେ ତାଙ୍କ ସତ୍କାର କରିବାକୁ ମନ ଇଚ୍ଛା ବଳେଇବା। ଯଦି ଆମର ସ୍ୱାସ୍ଥ୍ୟ ଖରାପ ଅଛି, ଆମ ପାଖରେ ଯଦି ଲକ୍ଷେ ଟଙ୍କା ଥୁଆଯାଏ, ଆମକୁ ମଧ୍ୟ କିଛି ଭଲ ଲାଗିବ ନାହିଁ। ଭଲ ଖାଦ୍ୟ ଖାଇଲେ ଭଲ ଲାଗିବ ନାହିଁ। ମନ ହେଉଥିବ କିଛି କରିବାକୁ, କିନ୍ତୁ କିଛି ଇଚ୍ଛା, ଯଦି ମନ ଅଛି କିନ୍ତୁ ଇଚ୍ଛା ଆମକୁ ସୁଯୋଗ ଦେବ ନାହିଁ, କାରଣ ସ୍ୱାସ୍ଥ୍ୟ ଖରାପ ଅଛି, ଆମେ ତ ଉଠିକିନି ବେଡ଼ରୁ କୁଆଡ଼େ ଯାଇପାରିବା ନାହିଁ, କରିବା କ'ଣ? ସେଭଳି ସ୍ଥିତିରେ ଆମେ ସ୍ୱାସ୍ଥ୍ୟ କିପରି ରହିବ 2025 ମସିହାରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶିଫଳ 2025 ଅନୁଯାୟୀ ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ଫଳାଫଳ ଆଣିବ ବୋଲି ଆଶା କରାଯାଏ। ଯଦିଓ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ନିଶ୍ଚିତ ହୋଇନପାରେ, ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଯଥେଷ୍ଟ ଭଲ ହେବାର ସମ୍ଭାବନା ଅଛି। ବିଶେଷତଃ ମାର୍ଚ୍ଚ ପରେ ଯେତେବେଳେ ଶନିଙ୍କ ପ୍ରଭାବ ଆପଣଙ୍କ ଦ୍ୱିତୀୟ ଘରଠାରୁ ଦୂରେଇ ଯିବ, ଏହି ଷ୍ଟିପ୍ ଆପଣଙ୍କ ପ୍ରଥମ ଘରକୁ ଦୃଢ଼ କରିବ ଏବଂ ଅନୁକୂଳ ସ୍ଥିତିକୁ ଉନ୍ନତି କରିବ, ଉନ୍ନତି ସ୍ୱାସ୍ଥ୍ୟରେ ସହାୟକ ହେବ। ଦର୍ଶକ ବନ୍ଧୁ, ତଥାପି ଏକ ଶୃଙ୍ଖଳିତ ଖାଦ୍ୟ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ, ବିଶେଷତଃ ମେ ପରେ ଯେତେବେଳେ ରାହୁଙ୍କ ଦ୍ୱିତୀୟ ଘର ଉପରେ ପ୍ରଭାବ ଅନିୟମିତ ଖାଇବା ଅଭ୍ୟାସକୁ ନେଇପାରେ। ମଧ୍ୟ ମେ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଗମନାଗମନ ସ୍ୱାସ୍ଥ୍ୟ ଫଳାଫଳ ଆଣିବାର ସମ୍ଭାବନା ଅଛି। ଯଦିଓ ଫଳାଫଳ କିଛି ସମୟ ପରେ ଦୁର୍ବଳ ହୋଇପାରେ, ସାଧାରଣତଃ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ ବୋଲି ଆଶା କରାଯାଏ। ଯଦିଓ ସମୟ ସମୟ ଛୋଟ ଛୋଟ ସମସ୍ୟା ଉପୁଜିପାରେ, ଯାହା ଉପଯୁକ୍ତ ଖାଦ୍ୟ ଏବଂ ଜୀବନଶୈଳୀ ସହିତ ପରିଚାଳିତ ହୋଇପାରିବ। ଯଦି ଆପଣଙ୍କର ପାଟି, ପେଟ, ଯୌନାଙ୍ଗ କିମ୍ବା ଛାତି ସହିତ ଜଡ଼ିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତାଧାରା ଅଛି, ତେବେ ବର୍ଷ ସାରା ସତର୍କ ରହିବା ଜରୁରୀ ଅଟେ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଶିକ୍ଷା କ୍ଷେତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଆଣିବ ବୋଲି ଆଶା କରାଯାଏ। କାରଣ ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚଶିକ୍ଷା ପରିଚାଳନା କରୁଥିବା ଗ୍ରହ ପଞ୍ଚମ ଘରେ ସ୍ଥାନିତ ହେବେ, ଯାହା ଆପଣଙ୍କ ଭାଗ୍ୟ ଏବଂ ପ୍ରଥମ ଘରକୁ ସକାରାତ୍ମକ ପ୍ରଭାବରେ ପ୍ରଭାବିତ କରିବେ। ଏହି ଶ୍ରେଣୀବଦ୍ଧତା କେବଳ ଉଚ୍ଚଶିକ୍ଷା ସମର୍ଥନ କରିବ ନାହିଁ, ବରଂ ପ୍ରାଥମିକତା ଶିକ୍ଷା ତଥା ବେଦ ଏବଂ ଶାସ୍ତ୍ରୀ ପରି ଧାର୍ମିକ କିମ୍ବା ଶାସ୍ତ୍ର ଅଧ୍ୟୟନ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଉପକୃତ କରିବ। ଆପଣଙ୍କର ପ୍ରୟାସ ପୁରସ୍କୃତ ହେବ, ଯେହେତୁ ଆପଣଙ୍କର ବୁଦ୍ଧି ଏବଂ ଜ୍ଞାନ ସମ୍ପୂର୍ଣ୍ଣ ସକ୍ରିୟ ହେବ, ଯାହା ଆପଣ ଅଧ୍ୟୟନରେ ଉତ୍କୃଷ୍ଟ ହେବାକୁ ଅନୁମତି ଦେବେ। ଘରୁ ଦୂରରେ ରହୁଥିବା ଛାତ୍ରମାନେ ମଧ୍ୟ ଭଲ ପ୍ରଦର୍ଶନ କରିବାରେ ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ମେ ମଧ୍ୟଭାଗ ପରେ ବୃହସ୍ପତି ଷଷ୍ଠ ଘରକୁ ଯିବେ, ଯାହା ସାଧାରଣତଃ ବିଶେଷ ଅନୁକୂଳ ଫଳାଫଳ ଉତ୍ପାଦନ କରିବାକୁ ବିବେଚନା କରାଯାଏ ନାହିଁ। ତଥାପି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ତଥାପି ଭଲ ଫଳାଫଳ ହାସଲ କରିପାରନ୍ତି ଏବଂ ଯେଉଁମାନେ ବିଦେଶରେ କିମ୍ବା ଘରଠାରୁ ଦୂରରେ ପାଠ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଏ। ଅତିରିକ୍ତ ଭାବରେ ବର୍ଷର ଅଧିକାଂଶ ପାଇଁ ବୁଧ ଅନୁକୂଳ ଗମନାଗମନ ଆପଣଙ୍କ ଏକାଡେମିକ୍ ପ୍ରଦର୍ଶନକୁ ଅଧିକ ସମର୍ଥନ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ବ୍ୟବସାୟ କ୍ଷେତ୍ର, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା ଅପେକ୍ଷାକୃତ ଉନ୍ନତି ଆଣିବାର ସମ୍ଭାବନା ଅଛି। ଯଦିଓ ମିଶ୍ରିତ ବ୍ୟବସାୟରେ ଫଳାଫଳ ଗତ ବର୍ଷ ତୁଳନାରେ ଆପଣ ଉନ୍ନତି ଫଳାଫଳ ଆଶା କରିପାରନ୍ତି, ତଥାପି କିଛି ଛୋଟ ମୋଟ ବାଧା ଉପୁଜିପାରେ। ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନିଙ୍କ ଅନୁକୂଳ ଗମନାଗମନ ଆପଣଙ୍କୁ ବ୍ୟବସାୟରେ ଆପଣଙ୍କ ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ହୃଦୟଗମ କରିବାରେ ବାଧା ଦେଇପାରେ। ଫଳସ୍ୱରୂପ କିଛିଟା ଦୁର୍ବଳ ଫଳାଫଳ। ଅବଶ୍ୟ ମାର୍ଚ୍ଚ ପରେ ମକର ରାଶିଫଳ 2025 କହିଛି ଯେ ଶନିଙ୍କ ଅନୁକୂଳ ପ୍ରଭାବ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ, ଯାହା ଆପଣଙ୍କୁ ଅଧିକ ସକ୍ରିୟ ଏବଂ ଶକ୍ତିଶାଳୀ ହେବାକୁ ସକ୍ଷମ କରିବ, ଯାହା ଆପଣଙ୍କ ବ୍ୟବସାୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ।
ବର୍ଷ ପ୍ରଥମ ଭାଗରେ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ବ୍ୟବସାୟରେ ପ୍ରୟାସ ପାଇଁ ଦୃଢ଼ ସମର୍ଥନ ଯୋଗାଇବ ବୋଲି ଆଶା କରାଯାଏ। ବର୍ଷର ଶେଷ ଭାଗରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଦଶମ ଘରେ ବୃହସ୍ପତିର ପଞ୍ଚମ ଦିଗ ଅନୁକୂଳ ଫଳାଫଳ ଆଣିବା ଉଚିତ। ଏହା ସହିତ ବୁଧ ଗମନାଗମନ ସାଧାରଣତଃ ସକାରାତ୍ମକ ଫଳାଫଳ ଦେବ ବୋଲି ଆଶା କରାଯାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା କ୍ୟାରିୟର ପ୍ରସଙ୍ଗରେ ବିଶେଷ ଫଳାଫଳ ଆଣିବ ବୋଲି ଆଶା କରାଯାଏ। ମାର୍ଚ୍ଚ ପରବର୍ତ୍ତୀ ଅବିଧ ଚାକିରି ସମ୍ବନ୍ଧୀୟ ପରିବର୍ତ୍ତନ ପାଇଁ ଅଧିକ ଅନୁକୂଳ ହେବାର ସମ୍ଭାବନା ଅଛି। ତେଣୁ ଆପଣ କ'ଣ କରିବେ ନା, ଯଦି ଆମେ ଦେଖିବା, ତେଣୁ ଯଦି ଆପଣ ଏକ ଚାକିରି ସୁଇଚ୍ ବିଷୟରେ ବିଚାର କରୁଛନ୍ତି, ଏହା ଏକ ଆଦର୍ଶ ସମୟ ହେବ। ମେ ମଧ୍ୟଭାଗ ପର୍ଯ୍ୟନ୍ତ ପଞ୍ଚମ ଘରେ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ସହକର୍ମୀମାନଙ୍କ ସହିତ ସକାରାତ୍ମକ ସମ୍ପର୍କ ବଢ଼ାଇବ। ଏହା ଯଦି ଆମେ ଦେଖିବା, ଏକ ଉପଭୋଗୀ କାର୍ଯ୍ୟ ପରିବେଶ ସୃଷ୍ଟି କରିବ। ଏହା ପ୍ରତିବଦଳରେ ଆପଣଙ୍କ କାର୍ଯ୍ୟରେ କାର୍ଯ୍ୟଦକ୍ଷତାକୁ ବଢ଼ାଇବ, ଆପଣଙ୍କୁ ଉତ୍କୃଷ୍ଟ କରିବାକୁ ଏବଂ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟତା ପାଇବାକୁ ଅନୁମତି ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମକର ରାଶିଫଳ 2025 ପୂର୍ବାନୁମାନ କରିଛି ଯେ ମେ ମଧ୍ୟଭାଗ ପରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର କାର୍ଯ୍ୟ ସାଧାରଣତଃ ଅନୁକୂଳ ରହିବ ବୋଲି ଆଶା କରାଯାଏ। କୌଣସି ପ୍ରମୁଖ ପ୍ରସଙ୍ଗ ଆଶା କରାଯାଇନଥାଏ। ତଥାପି ଆପଣ ଅନ୍ୟମାନଙ୍କଠାରୁ କିଛି ପ୍ରତିଯୋଗିତା କିମ୍ବା ବିରୋଧୀ ଆଚରଣ ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ ରାହୁଙ୍କ ଦ୍ୱିତୀୟ ଘର ଉପରେ ପ୍ରଭାବ ଅଜଣାତରେ ମନ୍ତବ୍ୟ ଦେଇପାରେ, ଯାହା ଆପଣଙ୍କ କ୍ୟାରିୟର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ମେ ପରେ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେବା କ୍ରମାଗତ ସଫଳତା ନିଶ୍ଚିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି ଆର୍ଥିକ କ୍ଷେତ୍ର, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶିଫଳ 2025 ଅନୁଯାୟୀ ଏହି ବର୍ଷ ଆର୍ଥିକ କ୍ଷେତ୍ରରେ ହାରାହାରି ଅପେକ୍ଷା ହାରାହାରି କିମ୍ବା ସାମାନ୍ୟ ଭଲ ଫଳାଫଳ ଆଣିପାରେ। ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଧନ ସହିତ ଜଡ଼ିତ ଗ୍ରହ ଲାଭ ଘର ଉପରେ ଏହାର ଦିଗ ରହିବ, ଯାହା ଆପଣଙ୍କୁ ଭଲ ଆର୍ଥିକ ଲାଭ ହାସଲ କରିବାରେ ସାହାଯ୍ୟ କରିବ। ତେବେ ମେର ମଧ୍ୟଭାଗ ପରେ ବୃହସ୍ପତି ଷଷ୍ଠ ଘରକୁ ଯିବେ। ଯଦିଓ ବୃହସ୍ପତିଙ୍କର ଏହି ଅବସ୍ଥା ଦୁର୍ବଳ ବୋଲି ବିବେଚନା କରାଯାଏ, ତଥାପି ଧନ ଘର ଉପରେ ଏହାର ନବମ ଦିଗ ଆପଣଙ୍କ ଜମା ହୋଇଥିବା ସମ୍ପତ୍ତିରୁ ସୁରକ୍ଷା କରିବାରେ ସାହାଯ୍ୟ କରିବ, ଯାହା ଆପଣଙ୍କୁ ସେହି ସମୟରେ ଆପଣଙ୍କ ରୋଜଗାର ଅନୁଯାୟୀ ଭଲ ସଞ୍ଚୟ କରିବାକୁ ଅନୁମତି ଦେବ। ତଥାପି ବୃହସ୍ପତି ରୋଜଗାର କରିବା ସେତେଟା ସହାୟକ ହୋଇନପାରେ। ଦର୍ଶକ ବନ୍ଧୁ, ସାଧାରଣତଃ ବୃହସ୍ପତିଙ୍କ ସ୍ଥିତି ଆର୍ଥିକ ପ୍ରସଙ୍ଗ ପାଇଁ ଅନୁକୂଳ ହେବ, କିନ୍ତୁ ବର୍ଷର ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନିଙ୍କ ସ୍ଥିତି ଏବଂ ପରେ ଧନଘର ଉପରେ ରାହୁଙ୍କ ପ୍ରଭାବ ସେତେଟା ସହାୟକ ହୋଇନପାରେ। ତେଣୁ ସେତେଟା ସହାୟକ ହୋଇନପାରେ। ତେଣୁ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାକୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ। ଏହି ସମସ୍ତ କାରଣରୁ ବିଚାର କରି ବୃହସ୍ପତି ଆପଣଙ୍କ ଆର୍ଥିକ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଥିବା ବେଳେ ଶନି ଏବଂ ରାହୁ କିଛି ଚ୍ୟାଲେଞ୍ଜ ଆଣିପାରନ୍ତି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣ ସତର୍କତା ଏବଂ ଯତ୍ନଶୀଳ ଯୋଜନା ସହିତ ଆପଣ ଚଳିତ ବର୍ଷ ଆର୍ଥିକ ଦୃଷ୍ଟିରୁ ଭଲ ପ୍ରଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିଙ୍କ ପାଇଁ 2025 ପ୍ରଥମ ଭାଗ ପ୍ରେମ ବିଷୟ ପାଇଁ ପ୍ରତିଜ୍ଞାକାରୀ ଦେଖାଯାଏ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଅବିଦ ବିଶେଷ ଅନୁକୂଳ ଫଳାଫଳ ଆଣିବ ବୋଲି ଆଶା କରାଯାଉଛି। ବୃହସ୍ପତି ଭାଗ୍ୟର ଗ୍ରହ ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ପଞ୍ଚମ ଘର ଦେଇ ଗତି କରିବେ, ଯାହା ରୋମାଣ୍ଟିକ ସମ୍ପର୍କରେ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିବ। ଅବଶ୍ୟ ମାର୍ଚ୍ଚ ପରେ ଶନି ପଞ୍ଚମ ଘରକୁ ପ୍ରଭାବିତ କରିବା ଆରମ୍ଭ କରିବେ। ସମ୍ଭବତଃ ଆପଣଙ୍କ ପ୍ରେମ ଜୀବନରେ କିଛି ଛୋଟ ବାଧା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଯେତେବେଳେ ଏହି ସମସ୍ୟାର ସମାଧାନ ହୋଇପାରିବ, ମେ ମଧ୍ୟଭାଗ ପରେ ବୃହସ୍ପତି ଷଷ୍ଠ ଘରେ ପରିବର୍ତ୍ତନ ଶନିଙ୍କ ପଞ୍ଚମ ଘର ଉପରେ ଜାରି ରହିଥିବା ପ୍ରଭାବ ସହିତ ଅଂଶୀଦାରମାନଙ୍କ ମଧ୍ୟରେ ଦୂରତା କିମ୍ବା ଥଣ୍ଡା ଅନୁଭବ କରି ହୋଇପାରେ। ଏହା କ୍ଷୁଦ୍ର ଯୁକ୍ତ ଏବଂ ମତଭେଦ ସୃଷ୍ଟି କରିପାରେ, ଯାହା ଆପଣଙ୍କ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହାକୁ ପରିଚାଳନା କରିବା ପାଇଁ ମକର ରାଶିଫଳ 2025 ସୂଚିତ କରେ ଯେ ଜିଦରୁ ଦୂରେଇ ରହିବା ଏବଂ ଆପଣଙ୍କ ସାଥୀଙ୍କ ପ୍ରତି ଏକ ନକାରାତ୍ମକ ମନୋଭାବ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ କେବେ ଜିଦ୍ଦି କରିବେ ନାହିଁ 2025 ମସିହାରେ, ମନେ ରଖିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଭଲ ଭାବନାକୁ ବଞ୍ଚାଇ ରଖିବା ଉପରେ ଧ୍ୟାନ ଦେଇ ଏବଂ ଛୋଟ ଛୋଟ ସମସ୍ୟାକୁ ଯଦି ଆମେ ଦେଖିବା ବୃଦ୍ଧି ନ କରି ଆପଣ ପଞ୍ଚମ ଘରର ଶାସକ ଶୁକ୍ରଙ୍କ ଗମନାଗମନରୁ ଉପକୃତ ହୋଇପାରିବେ, ଯାହା ବର୍ଷର ଅଧିକାଂଶ ସମୟ ପାଇଁ ଅନୁକୂଳ ଫଳାଫଳ ପ୍ରତିଜ୍ଞା କରେ। ଏକ ସନ୍ତୁଳିତ ଆଭିମୁଖ୍ୟ ସହିତ ଆପଣ ପ୍ରୟାସ ଏବଂ ଭାଗ୍ୟକୁ ପ୍ରଭାବଶାଳୀ ଭାବରେ ମିଶ୍ରଣ କରି ଏକ ସୁସଙ୍ଗତ ପ୍ରେମ ଜୀବନକୁ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ବୈବାହିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିବାହ ଯୋଗ୍ୟ ବୟସର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ସକ୍ରିୟ ଭାବରେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପ୍ରୟାସକୁ ତୀବ୍ର କରିବା ଏବଂ ବର୍ଷର ପ୍ରଥମାର୍ଦ୍ଧରେ ବିବାହ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦିଆଯାଉଛି। ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଭାଗ୍ୟ ଗ୍ରହ ପଞ୍ଚମ ଘରେ ରହିବେ, ଯାହା ବିବାହ ବ୍ୟବସ୍ଥାରେ ବହୁତ ସାହାଯ୍ୟ କରିପାରିବେ। ଯେଉଁମାନଙ୍କର ମକର ରାଶିଫଳ ତାଙ୍କୁ ଆମେ ସୂଚିତ କରେ ବିବାହର ଆଶା ଏହି ସମୟ ମଧ୍ୟରେ ବିବାହ ପାଇଁ ଦୃଢ଼ ସୁଯୋଗ ଆଣିପାରେ ବା ପାଇପାରେ। ଦର୍ଶକ ବନ୍ଧୁ, ଅବଶ୍ୟ ବର୍ଷର ଶେଷ ଭାଗ ବିଶେଷତଃ ମେ ମଧ୍ୟଭାଗ ପରେ ବିବାହ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ପାଇଁ କମ ସୁଯୋଗ ଉପସ୍ଥାପନା କରିପାରେ। ଶନିଙ୍କ ଗମନାଗମନ ବୈବାହିକ ଜୀବନ ପାଇଁ ଅନୁକୂଳ ଫଳାଫଳ ଆଣିବ ବୋଲି ଆଶା କରାଯାଉଥିବା ବେଳେ ବୃହସ୍ପତି ମୁଖ୍ୟତଃ ବର୍ଷର ପ୍ରଥମାର୍ଦ୍ଧରେ ଏହାର ସହାୟତା ପ୍ରଦାନ କରିବେ। ଏହି ଅବିଧ ପରେ ବୃହସ୍ପତି ଯେତିକି ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରିପାରନ୍ତି ନାହିଁ। ମୋଟ ଉପରେ ଆମେ ଯଦି ଦେଖିବା, ପୂର୍ବ ଜୀବନ ତୁଳନାରେ ଚଳିତ ବର୍ଷ, ଅର୍ଥାତ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଆପଣଙ୍କର ବୈବାହିକ ଜୀବନ ଭଲ ହେବ ବୋଲି ତାଠାରୁ ଆଶା କରାଯାଉଛି। ଦର୍ଶକ ଗ୍ରହମାନଙ୍କର ଚଳାଚଳକୁ ନେଇକିନି ଦର୍ଶକ ବନ୍ଧୁ, ଏହା ସତ୍ତ୍ୱେ ସଚେତନତା ବଜାୟ ରଖିବା ଏବଂ ମତଭେଦକୁ ଏଡ଼ାଇବା ପାଇଁ ବ୍ୟବହାରିକ ପ୍ରୟାସ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ସମ୍ଭାବ୍ୟ ଭୁଲ ବୁଝାମଣାକୁ ସକ୍ରିୟ ଭାବରେ ସମାଧାନ କରି ଆପଣ ଏକ ଅଧିକ ପୂର୍ଣ୍ଣ ବୈବାହିକ ଜୀବନକୁ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ଘରୋଇ ଏବଂ ପାରିବାରିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶିଫଳ 2025 ଅନୁଯାୟୀ ମକର ରାଶିର ପରିବାରମାନେ ବା ପାରିବାରିକ କ୍ଷେତ୍ରରେ ଉନ୍ନତି ଅନୁଭବ କରିବାର ସମ୍ଭାବନା ଥାଏ। ଯଦିଓ ଶନି ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଦ୍ୱିତୀୟ ଘର ଦେଇ ଗମନାଗମନ କରିବେ, ବର୍ଷ ଆଗକୁ ବଢ଼ିବା ସହିତ ଏହା ମହତ୍ତ୍ୱପୂର୍ଣ୍ଣ ଆରାମ ପ୍ରଦାନ କରିବ। ଶନି ଦ୍ୱିତୀୟ ଘରର ପ୍ରଭୁ ହୋଇ ସାଧାରଣତଃ ବର୍ଷର ଅଧିକାଂଶ ସମୟ ଅନୁକୂଳ ହେବ। ପରିବାର ମଧ୍ୟରେ ଅଧିକ ସମନ୍ୱୟ ରକ୍ଷା କରିବ। ତେବେ ମେ ପରେ ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତ ପାରସ୍ପରିକ ବୁଝାମଣା ଚ୍ୟାଲେଞ୍ଜ ହେତୁ ବେଳେବେଳେ ଭୁଲ ବୁଝାମଣା ଏବଂ ସାମାନ୍ୟ ବିବାଦ ସୃଷ୍ଟି କରିପାରେ। ଯଦିଓ ଏହି ସମସ୍ୟା ଗୁଡ଼ିକ ଉପୁଜିପାରେ, ସେଗୁଡ଼ିକ ଗୁରୁତ୍ୱ ହେବାର ଆଶା କରାଯାଏ ନାହିଁ, କାରଣ ସେ ଛୋଟ ମୋଟ କିଛି ସମସ୍ୟା ସେ ଧୀରେ ଧୀରେ ତାର ବଦଳି ମଧ୍ୟ ଯିବ, ବନ୍ଦ ହେଇଯିବ। ଏହା ପରିବର୍ତ୍ତେ ଦୀର୍ଘସ୍ଥାୟୀ ଏବଂ ଜଟିଳ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ମଧ୍ୟ କରିବା ଆରମ୍ଭ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଘରୋଇ ଜୀବନ ବିଷୟରେ ଆପଣ ମଧ୍ୟ ଚଳିତ ବର୍ଷ ଅପେକ୍ଷା ଯଦି ଆମେ ଦେଖିବା ରିଲିଫ ଆଶା କରିପାରିବେ। ମାର୍ଚ୍ଚ ପରେ ଚତୁର୍ଥ ଘରେ ଶନିଙ୍କ ତୃତୀୟ ଦିଗ ସମାପ୍ତ ହେବ, ଯାହା ଘରୋଇ କାର୍ଯ୍ୟ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ। ଘରୋଇ ବିଷୟ ପରିଚାଳନାରେ ଆପଣ ସମ୍ମୁଖୀନ ହେଉଥିବା ଅସୁବିଧାକୁ ଏହା ସହଜ କରିବା ଉଚିତ, ଯାହା ଆପଣଙ୍କୁ ଅଧିକ ସୁସଙ୍ଗତ ଘରୋଇ ଜୀବନକୁ ଉପଭୋଗ କରିବାକୁ ଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଜମି, ସମ୍ପତ୍ତି ଏବଂ ଯାନବାହନ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ମସିହାରେ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜମି ଏବଂ ସମ୍ପତ୍ତି ସମ୍ବନ୍ଧରେ ଉନ୍ନତି ଫଳାଫଳ ଆଶା କରିପାରନ୍ତି। ମାର୍ଚ୍ଚ ମାସ ପରେ, 2025 ମସିହା ମାର୍ଚ୍ଚ ମାସ ପରେ ଶନିଙ୍କ ଅନୁକୂଳ ଗମନାଗମନ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରିବ। ଜମି କାରବାର ସହିତ ଜଡ଼ିତ ଇସ୍ୟୁ ଯାହା ହୁଏତ ଆପଣଙ୍କୁ ଗତ ବର୍ଷ କିମ୍ବା ବର୍ଷ ମଧ୍ୟରେ ଅସୁବିଧାରେ ପକାଇ ଥାଇପାରେ ଏବଂ ଆପଣ ସେହି କାରବାର ଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ଯଦି ଆଗରୁ କିଛି ଆପଣ ଜମି ବା ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଭୋଗୁଥିଲେ, ତାହା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ 2025 ମସିହାରେ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି କାରଣରୁ ଆପଣଙ୍କର ପ୍ଲଟରେ ଘର ନିର୍ମାଣ କରିବାରେ ଅସମର୍ଥ ଥିବେ, ମାର୍ଚ୍ଚ ପରେ ପୁନର୍ବାର ଚେଷ୍ଟା କରନ୍ତୁ, ଆପଣଙ୍କର ପ୍ରୟାସ ସଫଳ ହୋଇପାରେ। ଯାନ ସମ୍ବନ୍ଧୀୟ ଯଦି ଆମେ ଦେଖିବା, ଯାନ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ବିଷୟରେ ଏହି ବର୍ଷ ମଧ୍ୟ ଆଶାବାଦୀ ମନେ ହୁଏ। ମାର୍ଚ୍ଚ ମାସ ପରେ ଚତୁର୍ଥ ଘର ଉପରେ ଶନିଙ୍କର ପ୍ରଭାବ ସମାପ୍ତ ହେବ, ଯାହା ଏକ ଗାଡ଼ି କିଣିବାରେ ବାଧା ଦୂର କରିବ। ଏହାର ଅର୍ଥ ଆପଣ ଏକ ଗାଡ଼ି କିଣିବା ଏବଂ ଇଚ୍ଛାକୃତ କ୍ରୟ ହାସଲ କରିବାକୁ ଏକ ପ୍ରୟାସ କରିବାକୁ ସମର୍ଥ ହେବେ। ଯଦି ଆପଣ କିଛି ଗାଡ଼ି କିଣିବାକୁ ଚାହୁଁଛନ୍ତି 2025 ମସିହାରେ, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ମାର୍ଚ୍ଚ ମାସ ପରେ ଆପଣ ଗାଡ଼ି କିଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଆପଣମାନେ ଗ୍ରହମାନଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆଗେ କରିନିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ? ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ପ୍ରତିକାର ଯେତେବେଳେ କରିବେ ନିଷ୍ଠାପର ଭାବରେ ନିଜର ମନ ଭଗବାନଙ୍କ କତିରେ ଲଗେଇ ପ୍ରତିକାର କରିବେ। ମନ ଭିତରେ କିନ୍ତୁ ରଖିବେ ନାହିଁ, ମୁଁ ଏ ପ୍ରତିକାର କରୁଛି ଏଥିପାଇଁ ମୋର ଏ କାମ ସଫଳ ହେବ ତ ପ୍ରତିକାର କଲେ, ତାହେଲେ ପ୍ରତିକାର ଆପଣ କରିବେ ନାହିଁ, କିନ୍ତୁ ରଖିବେ ନାହିଁ, ମନ ନିର୍ମଳ କରି ପ୍ରତିକାର କରନ୍ତୁ ଦର୍ଶକ ବନ୍ଧୁ। ତାହେଲେ କ'ଣ ସେ ପ୍ରତିକାର ଆପଣ କରିବେ ନା, ପ୍ରତି ତୃତୀୟ ମାସରେ, ଅର୍ଥାତ ଆପଣ ଜାଣିପାରିବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେଇଭଳି ଆମର ଯଦି ଆମେ 3 3 ମାସ କରିବା, ଆମକୁ 4 ଥର କରିବାକୁ ପଡ଼ିବ। କ'ଣ ସେ ପ୍ରତିକାର ନା, ପ୍ରତି ତୃତୀୟ ମାସରେ ଏକ ମନ୍ଦିରରେ ବରିଷ୍ଠ ପୁରୋହିତ, ବୟୋଜ୍ୟେଷ୍ଠ ଯେଉଁମାନେ ଅତି ବୟସ୍କ ପୁରୋହିତ ଥିବେ, ତାଙ୍କୁ ହଳଦିଆ ପୋଷାକ ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2025 ମସିହା ବହୁତ ଭଲ ରହିବ। ଆଉ ଏକ ପ୍ରତିକାର କ'ଣ ରହୁଛି ନା, ମନେ ରଖିବେ, ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ନୂତନ ବସ୍ତ୍ର ପରିଧାନ କରୁଛନ୍ତି, ସେହି ସମୟରେ ସବୁବେଳେ ପକେଟରେ ଏକ କଠିନ ରୂପା ରଖନ୍ତୁ। କିଛି ରୂପା ଆପଣଙ୍କ ପକେଟରେ ପୂରେଇ ଆପଣ ଘରୁ ବାହାରକୁ ବାହାରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି କଥା ଆମେ ଯଦି ଦେଖିବା ଆଉ ଏକ ପ୍ରତିକାର କ'ଣ ନା, ଆପଣଙ୍କ କପାଳରେ ନିୟମିତ ହଳଦୀ ତିଲକ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ 2025 ମସିହା ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହାରେ ଆମକୁ ଏକ ପ୍ରଶ୍ନ ମଧ୍ୟ ଆସିଥିଲା। ସେ ହେଉଛି, ଯଦି ଆମେ ଦେଖିବା ଉମରକୋଟ ଏବଂ ଝାରସୁଗୁଡ଼ା ଦୁଇ ଜାଗାରେ ଆମକୁ ପ୍ରଶ୍ନ ଆସିଥିଲା। କ'ଣ ପ୍ରଶ୍ନ ଆସିଥିଲା ନା, 2025 ମସିହାରେ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ସମୟ କେବେ ଆସିବ?
ଆମେ ତାର ଉତ୍ତରରେ ରଖିବା, ବର୍ଷର ପ୍ରଥମାର୍ଦ୍ଧ ଅନୁଯାୟୀ ବର୍ଷର ଶେଷ ଭାଗ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଅଧିକ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରଶ୍ନ ମଧ୍ୟ ଆମକୁ ଆସିଛି। କ'ଣ ସେ ପ୍ରଶ୍ନ ନା, 2025 ବର୍ଷ ମକର ରାଶି ଦେଶବାସୀଙ୍କ ପାଇଁ ବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖରାପ ହେବ କି? ଆମେ ତା ଉତ୍ତରରେ ରଖିବୁ ନା, 2025 ମସିହାରେ ମକର ରାଶି ବ୍ୟକ୍ତିବିଶେଷଙ୍କର ଅନେକ ଦିଗରେ ଭଲ ଫଳାଫଳ ପାଇବା ପାଇଁ ହାରାହାରି ଅନୁଭବ କରିବେ ବୋଲି ଆଶା କରାଯାଏ। ସେଇଭଳି ଆଉ ଏକ ପ୍ରଶ୍ନ ଆମକୁ ଆସିଥିଲା, କ'ଣ ନା, ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅସୁବିଧା କେବେ ଶେଷ ହେବ? ଆମେ ତାର ଉତ୍ତରରେ ରଖିବ, ମାର୍ଚ୍ଚ 29 2025ରେ ଶନିଙ୍କର ସାଢ଼େ ସାତି ଦୃଷ୍ଟି ଯେଉଁ ଅଛି ବା ସାଢ଼େ ସାତି ଯେଉଁ ଚାଲିଥିଲା, ସାଢ଼େ ସାତିରୁ ମକର ରାଶି ବ୍ୟକ୍ତିବିଶେଷମାନେ ମୁକୁତ ହେଇଯିବେ। ଅର୍ଥାତ୍ 2025 ମସିହା ମାର୍ଚ୍ଚ ମାସରେ ଯେଉଁ ଶନି ଚଳନ ରହୁଛି, ସେ ମାର୍ଚ୍ଚ ମାସ ଶନି ଚଳନରୁ ଆପଣଙ୍କର ଯେଉଁ ସାଢ଼େ ସାତି ଶନିଙ୍କର କୋପ ଥିଲା, ସେ ସମାପ୍ତ ହୋଇଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।